Hello dear students, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ +2 ଦ୍ୱିତୀୟ ବର୍ଷ ପଲିଟିକାଲ ସାଇନ୍ସ ବହିର ଦ୍ୱିତୀୟ ବିଷୟ, ଯାହାକି ଭାରତରେ ଦଳୀୟ ବ୍ୟବସ୍ଥାର MCQ question ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତେଣୁ ପିଲାମାନେ, ମୋ ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ଏବଂ ଆପଣମାନଙ୍କ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଚାଲନ୍ତୁ ପିଲାମାନେ, ଆଉ ସମୟକୁ ଅତିବାହିତ ନକରି ଆମେ ସିଧାସଳଖ ପ୍ରଶ୍ନ ଉପରକୁ ଫେରିଯିବା। ଦେଖନ୍ତୁ ପିଲାମାନେ, ପ୍ରଶ୍ନ କ'ଣ କହୁଛି। ପ୍ରଶ୍ନ ନମ୍ବର 1, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ସେ ପିଲାମାନେ ପ୍ରଶ୍ନ କରିଛି ଯେ ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଅପସନ୍ ଏ ଭାରତୀୟ ଜନତା ପାର୍ଟି, ଅପସନ୍ ବି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଅପସନ୍ ସି ଭାରତୀୟ ଜାତୀୟ କଂଗ୍ରେସ, ଅପସନ୍ ଡି ଭାରତୀୟ ମୁସଲିମ ଲିଗ। ତ ସେ କହିଲେ କି ପିଲାମାନେ, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ନା ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ଭାରତୀୟ ଜାତୀୟ କଂଗ୍ରେସ, ଯାହାକୁ ଆମେ ଇଂରାଜୀରେ INC ବୋଲି ମଧ୍ୟ କହିଥାଉ। ଅର୍ଥାତ୍ INCର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। କେବେ ପ୍ରତିଷ୍ଠା ହେଇଥିଲା ପିଲାମାନେ? 1885 ମସିହାରେ। ଏହାର ପ୍ରତିଷ୍ଠାତା କିଏ ଥିଲେ ନା ସାର୍ ଆଲାନ୍ ଅକ୍ଟୋଭିଆନ୍। ଏବଂ ଏହି ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ ହେଉଛି ପିଲାମାନେ କ'ଣ? ହାତ ବା ହାତ ପାପୁଲି। ଏବଂ ଏହି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ କିଏ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଏସବୁ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? ସେ ପଚାରିଛି କ'ଣ ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ, ଅର୍ଥାତ୍ ଏଇମାନଙ୍କ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ ପିଲାମାନେ, BSP Bahujan Samaj party, ଇଏ ତ ଆମର ଏକ ଜାତୀୟ ଦଳ। BJP ଭାରତୀୟ ଜନତା ପାର୍ଟି, ଇଏ ହେଉଛି ଏକ ଆମର ଜାତୀୟ ଦଳ। CPI, ଇଏ ମଧ୍ୟ ଏକ ଆମର ଜାତୀୟ ଦଳ। ତାହେଲେ ସେ ତାହେଲେ କ'ଣ ପ୍ରଶ୍ନ କରିଛି ନା ଏମାନଙ୍କ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ ବୋଲି ପଚାରିଛି। ପିଲାମାନେ, AIADMK ଇଏ ହେଉଛି ଆମର ଜାତୀୟ ଦଳ ନୁହେଁ, ଇଏ ଗୋଟେ ହେଉଛି ଆଞ୍ଚଳିକ ଦଳ। ତ AIADMK ଏହା ହେଉଛି ପିଲାମାନେ ତାମିଲନାଡ଼ୁ ରାଜ୍ୟର ଏକ ଆଞ୍ଚଳିକ ଦଳ। ତ ଏହା କେବେ ପ୍ରତିଷ୍ଠା ହୋଇଥିଲା? 1972 ମସିହାରେ ଏଇ AIADMK ପ୍ରତିଷ୍ଠା ହୋଇଥିଲା ପିଲାମାନେ। ଏହାର ପ୍ରତିଷ୍ଠାତା ଥିଲେ କିଏ ନା MG Rama Rao. ଏବଂ ଏଇ ଯେଉଁ AIADMK ଦଳର ନିର୍ବାଚନ ସଂକେତ ହେଉଛି ପିଲାମାନେ ଜଡ଼ିପତ୍ର। ଏସବୁ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ଚାଲନ୍ତୁ ଦେଖନ୍ତୁ ପିଲାମାନେ କ୍ୱେଶ୍ଚନ୍ ନମ୍ବର 3, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଅର୍ଥାତ୍ ଆମର ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ନା ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ନା ତିନି ଦଳୀୟ ବ୍ୟବସ୍ଥା ପ୍ରଚଳିତ ନା ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? କହିଲେ ଦେଖି ପିଲାମାନେ, ଆମ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କହିଲେ ଦେଖି ପିଲାମାନେ, ଏହା ପୂର୍ବରୁ ମୁଁ କହିଛି ଆପଣମାନଙ୍କୁ ଯେ ଭାରତୀୟ ଜାତୀୟ କଂଗ୍ରେସ ଯିଏକି ଆମର ଭାରତର ସର୍ବପୁରାତନ ରାଜନୈତିକ ଦଳ, ତ ସେଇ ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା ପିଲାମାନେ? 1885 ମସିହାରେ। ଏବଂ ଏହାର ପ୍ରତିଷ୍ଠାତା କିଏ ଥିଲେ ନା ସାର୍ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ଏବଂ ଏଇ ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଏବଂ ଏଇ ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ ଥିଲା ପିଲାମାନେ? ହାତ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5, କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ନା ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା ପିଲାମାନେ? କହିଲେ ଦେଖି ପିଲାମାନେ, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ 1980 ମସିହାରେ। ଏଇ ଯେଉଁ ଭାରତୀୟ ଜନତା ପାର୍ଟି, ଯାହାକୁ ଆମେ ଇଂରାଜୀରେ BJP ବୋଲି କହିଥାଉ, ତ ଏଇ ଭାରତୀୟ ଜନତା ପାର୍ଟି 1980 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏବଂ ଏହି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଥିଲେ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ। ଏବଂ ଏହି ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ ଥିଲେ ପିଲାମାନେ? ଅଟଳ ବିହାରୀ ବାଜପେୟୀ। ଏବଂ ଏହି ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ ଥିଲା ପଦ୍ମଫୁଲ। ପୁରା ଡିଟେଲ୍ସରେ ପିଲାମାନେ ଆମେ ଆନାଲିସିସ୍ କରିବା, ତେଣୁ ମୋ ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ପୁଣି ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ରିପିଟ୍ କରିଦେଇଛି ପିଲାମାନେ। ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? କିଏ ପିଲାମାନେ କହିଲେ ଦେଖି? ମହାତ୍ମା ଗାନ୍ଧୀ ନା ଗୋପାଳକୃଷ୍ଣ ଗୋଖଲେ ନା ଜବାହରଲାଲ ନେହେରୁ ନା ଆଲାନ ଅକ୍ଟୋଭିଆନ ହ୍ୟୁମ୍? ତ ପିଲାମାନେ, ଏଇ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି, ସିଏ ହେଉଛନ୍ତି କିଏ ନା Allan Octavian Hume. Most important question ପିଲାମାନେ, ସବୁ ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 7, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ପୁଣି ପଚାରିଦେଲା ପିଲାମାନେ ସଭାପତି। ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ନା ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ। କ୍ୱେଶ୍ଚନ୍ ନମ୍ବର 8, ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ? ଏ ଯେଉଁ ଭାରତୀୟ ଜନତା ପାର୍ଟି, ଯାହାକୁ ଆମେ ବିଜେପି ବୋଲି କହିଥାଉ, ତ ସେଇ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ ଥିଲେ ପିଲାମାନେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ଅଟଳ ବିହାରୀ ବାଜପେୟୀ। ଦେଖନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ? ପୁଣି ଏଠି ପିଲାମାନେ କ୍ୱେଶ୍ଚନ୍ ରିପିଟ୍ କରିଦେଲା ଯେ ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ କହିଲେ ଦେଖି ପିଲାମାନେ, ଆପଣମାନଙ୍କ ହେଇଯିବ ହାତ ପାପୁଲି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, ଭାରତୀୟ ଜନତା ପାର୍ଟି ବା ଯାହାକୁ ଆମେ ବିଜେପି ବୋଲି କହିଥାଉ, ତ ସେଇ ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ କ'ଣ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ପଦ୍ମଫୁଲ। କେମିତି ଲାଗୁଛି ପିଲାମାନେ ଭିଡ଼ିଓ? ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 11, ବିଜୁ ଜନତା ଦଳର ପ୍ରତିଷ୍ଠାତା କିଏ? କହିଲେ ଦେଖି ପିଲାମାନେ, ବିଜୁ ଜନତା ଦଳର ପ୍ରତିଷ୍ଠାତା କିଏ, ଯାହାକୁ ଆମେ ଇଂରାଜୀରେ ବିଜେଡି ବୋଲି କହିଥାଉ। ତ ସେଇ ବିଜୁ ଜନତା ଦଳର ପ୍ରତିଷ୍ଠାତା କିଏ କହିଲେ ଦେଖି ପିଲାମାନେ, ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ନବୀନ ପଟ୍ଟନାୟକ, ଯିଏକି ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12, ବିଜୁ ଜନତା ଦଳର କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଅର୍ଥାତ୍ ବିଜୁ ଜନତା ଦଳ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ କହିଲେ ଦେଖି ପିଲାମାନେ, ଏଇ ଯେଉଁ ବିଜୁ ଜନତା ଦଳ ବା ଯାହାକୁ ଆମେ ବିଜେଡି ବୋଲି କହିଥାଉ, ତ ଏଇ ବିଜୁ ଜନତା ଦଳ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଓଡ଼ିଶା। ଏଇ ଯେଉଁ ବିଜୁ ଜନତା ଦଳ ହେଉଛି ଆମ ଓଡ଼ିଶା ରାଜ୍ୟର ଏକ ଆଞ୍ଚଳିକ ଦଳ। କ୍ୱେଶ୍ଚନ୍ ନମ୍ବର 13, ଜନସଂଘର ପ୍ରତିଷ୍ଠାତା କିଏ? କହିଲେ ଦେଖି ପିଲାମାନେ, ଜନସଂଘର ପ୍ରତିଷ୍ଠାତା ତ ସେ ହେଉଛନ୍ତି ପିଲାମାନେ, ସରି, ସେ ହେଉଛି ଶ୍ୟାମପ୍ରସାଦ ମୁଖାର୍ଜୀ, ଯିଏକି ଜନସଂଘର ପ୍ରତିଷ୍ଠାତା। ଜନସଂଘ ଅର୍ଥାତ୍ ପିଲାମାନେ ଏଠି ଆଉ ଗୋଟେ କ୍ୱେଶ୍ଚନ୍ ରହିଲା ଯେ ବିଜେପି ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ପୂର୍ବତନ ନାମ ହେଉଛି ପିଲାମାନେ ଜନସଂଘ ଥିଲା, ବର୍ତ୍ତମାନ କିନ୍ତୁ ତାହା ବିଜେପି ବା ଭାରତୀୟ ଜନତା ପାର୍ଟି ହେଇଯାଇଛି। ତ ସେଇ ଜନସଂଘର ପ୍ରତିଷ୍ଠାତା ଥିଲେ କିଏ ନା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14, ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଯିଏକି ପିଲାମାନେ ଏଇ ଯେଉଁ ଆମ୍ ଆଦମୀ ପାର୍ଟି ଏହା ଏକ ଆଞ୍ଚଳିକ ଦଳ, ତ ଏହି ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ ନା ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ଝାଡ଼ୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ? ଅର୍ଥାତ୍ ଏଇମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଆଞ୍ଚଳିକ ଦଳ ବୋଲି ସେ ପଚାରିଛି। ତ ବିଜେପି, ଇଏ ତ ପିଲାମାନେ ହେଉଛି ଆମର ଜାତୀୟ ଦଳ। ବହୁଜନ ସମାଜ ପାର୍ଟି, ଇଏ ମଧ୍ୟ ଆମର ଆଞ୍ଚଳିକ ଦଳ, ସରି, ଜାତୀୟ ଦଳ। ତୃଣମୂଳ କଂଗ୍ରେସ, ଇଏ ମଧ୍ୟ, ସରି, ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ତୃଣମୂଳ କଂଗ୍ରେସ। ତ ଏହି ତୃଣମୂଳ କଂଗ୍ରେସ ହେଉଛି ପିଲାମାନେ ଆମର ଗୋଟିଏ ଆଞ୍ଚଳିକ ଦଳ। ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଇଏ ମଧ୍ୟ ଜାତୀୟ ଦଳ। ତ ଆମର ସଠିକ୍ ଉତ୍ତର ହେଇଯିବ ତୃଣମୂଳ କଂଗ୍ରେସ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16। କିଏ ଭାରତରେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଏବଂ ସଂକେତ ପ୍ରଦାନ କରିଥାନ୍ତି? କହିଲେ ଦେଖି ପିଲାମାନେ, କିଏ ଭାରତରେ ଯେଉଁ ସବୁ ରାଜନୈତିକ ଦଳମାନେ ରହିଛନ୍ତି, ତ ସେଇ ରାଜନୈତିକ ଦଳମାନଙ୍କୁ କିଏ ସ୍ୱୀକୃତି ଏବଂ ସଂକେତ ପ୍ରଦାନ କରିଥାନ୍ତି କିଏ? ନା ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ନିର୍ବାଚନ ଆୟୋଗ, ଯାହାକୁ ଆମେ ଇଂରାଜୀରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବୋଲି କହିଥାଉ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାମପନ୍ଥୀ ଦଳ? କେଉଁଟି ପିଲାମାନେ ବାମପନ୍ଥୀ ଦଳ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ CPI। ଏଇ ଯେଉଁ CPI ଗୋଟେ ହେଲା, ସେ ଥିଲା କ'ଣ ନା ବାମପନ୍ଥୀ ଦଳ ବୋଲି ଆମେ ତାକୁ କହିଥାଉ। କ୍ୱେଶ୍ଚନ୍ ନମ୍ବର 18। କେଉଁ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳ ବିରୋଧ ଆଇନ ଭାବେ ପରିଚିତ? ଅର୍ଥାତ୍ କେଉଁ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳ ବିରୋଧ ଆଇନ ଭାବେ ପରିଚିତ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ 52ତମ ସମ୍ବିଧାନ ସଂଶୋଧନ। କ୍ୱେଶ୍ଚନ୍ ନମ୍ବର 19। DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? କହିଲେ ଦେଖିବେ ପିଲାମାନେ, DMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ନା ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ତାମିଲନାଡ଼ୁ। ଏଇ ଯେଉଁ DMK ଦଳ ଥିଲା, ଇଏ ହେଉଛି ଗୋଟିଏ ପିଲାମାନେ ଆଞ୍ଚଳିକ ଦଳ। ତ ଏହା ହେଉଛି ଆମ ତାମିଲନାଡ଼ୁର ଏକ ଆଞ୍ଚଳିକ ଦଳ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? ପିଲାମାନେ, ଏଇମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଆଞ୍ଚଳିକ ଦଳ ନୁହେଁ ବୋଲି ସେ ପଚାରିଦେଲା। ତ କ'ଣ ହେବ ପିଲାମାନେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ବହୁଜନ ସମାଜ ପାର୍ଟି। ଦେଖନ୍ତୁ ପିଲାମାନେ, ଅକାଳୀ ଦଳ ଇଏ ତ ଗୋଟିଏ ଆଞ୍ଚଳିକ ଦଳ। ନ୍ୟାସନାଲ୍ କନଫରେନ୍ସ ଇଏ ମଧ୍ୟ ଗୋଟିଏ ଆଞ୍ଚଳିକ ଦଳ। ତେଲୁଗୁ ଦେଶମ ପାର୍ଟି ଇଏ ଗୋଟିଏ ମଧ୍ୟ ଆଞ୍ଚଳିକ ଦଳ। ତ ଏଇ ଯେଉଁ ବହୁଜନ ସମାଜ ପାର୍ଟି ହେଉଛି ପିଲାମାନେ ଆମର ଆଞ୍ଚଳିକ ଦଳ ନୁହେଁ। ତ ଆମର ସଠିକ୍ ଉତ୍ତର ହେଇଯିବ ପିଲାମାନେ ବହୁଜନ ସମାଜ ପାର୍ଟି।